ହେ ଭଗତେ, ହେ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ, ବଡ଼ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ। ହଁ, ଏଇଟା ଆମର ଗୋଟେ ରହିଛି ପରମ୍ପରା ଆମର। ଏଇଟା ଗୋଟେ ବେତ, ଗୋଟେ ନିଶାଣ ଅଛି ଯେ କି ରଥକୁ ଆମେ କଳନ କରିକି ନେବା ପାଇଁ।
ମାନେ ଏଇ ବେତ ହେଉଛି ଆପଣଙ୍କ ନିଶା?
ନିଶାଣ। ୟାର ଯୋଗେ ସବୁ ଡାହୁକ ଇଏ ଭକ୍ତମାନେ ରଥକୁ ରସି ଧରିକିରି ଟାଣନ୍ତି ସାରିକି।
ମତେ କୁହନ୍ତୁ, ଏଇ ଯୋଉ ବେତଟି କେମିତି ଆପଣ ହଲାନ୍ତି ସେ ବେତଟି?
ହଁ, ବେତ, ବେତଟି ଆମେ ଏମିତି ଧରିକିରି ଆଉ ପ୍ରଭୁଙ୍କୁ ଦେଖେଇକିରି, ଇଏ ଭକ୍ତମାନଙ୍କୁ ଦେଖେଇକିରି ଏମିତି କରି ଆମକୁ ଡାକିବୁ।
ଯୋଉ ବୋଲି ଦିଆଯାଏ, ଯୋଉ ଡାହୁକର ଡାକ, କ'ଣ ସେ ଡାହୁକର ଡାକ?
ଡାହୁକ ଡାକିବୁ, ହେ ଭଗତେ, ହେ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ, ବଡ଼ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ, ହେ ଭଗତେ କହିକିରି ଏମିତି ଆମେ କହିନେବୁ ଆଉ ଭକ୍ତମାନେ ରସି ଟାଣିବେ, ମହାପୁରୁ ବିଜେ କରିବେ। ହଁ, ଏଇଟା ଆମର ଗୋଟେ ରହିଛି ପରମ୍ପରା ଆମର। ଏଇଟା ଗୋଟେ ବେତ, ଗୋଟେ ନିଶାଣ ଅଛି ଯେ କି ରଥକୁ ଆମେ କଳନ କରିକି ନେବା ପାଇଁ।
ମାନେ ଏଇ ବେତ ହେଉଛି ଆପଣଙ୍କ ନିଶା?
ନିଶାଣ। ୟାର ଯୋଗେ ସବୁ ଡାହୁକ ଇଏ ଭକ୍ତମାନେ ରଥକୁ ରସି ଧରିକିରି ଟାଣନ୍ତି ସାରିକି।
ମତେ କୁହନ୍ତୁ, ଏଇ ଯୋଉ ବେତଟି କେମିତି ଆପଣ ହଲାନ୍ତି ସେ ବେତଟି?
ହଁ, ବେତଟି ଆମେ ଏମିତି ଧରିକିରି ଆଉ ପ୍ରଭୁଙ୍କୁ ଦେଖେଇକିରି, ଇଏ ଭକ୍ତମାନଙ୍କୁ ଦେଖେଇକିରି ଏମିତି କରି ଆମକୁ ଡାକିବୁ।
ଯୋଉ ବୋଲି ଦିଆଯାଏ, ଯୋଉ ଡାହୁକର ଡାକ, କ'ଣ ସେ ଡାହୁକର ଡାକ?
ଡାହୁକ ଡାକିବୁ, ହେ ଭଗତେ, ହେ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ, ବଡ଼ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ, ହେ ଭଗତେ କହିକିରି ଏମିତି ଆମେ କହିନେବୁ ଆଉ ଭକ୍ତମାନେ ରସି ଟାଣିବେ, ମହାପୁରୁ ବିଜେ କରିବେ।